ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି ଭକ୍ତ। ଆଜିଠାରୁ ଏ ନିୟମ ଶ୍ରୀମନ୍ଦିରରେ ଲାଗୁ ହୋଇଥିବା ବେଳେ 3 ମାସ ଯାଏ ଭକ୍ତଙ୍କୁ ସଚେତନ କରାଯିବ। ଆଉ 3 ମାସ ପରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସିଂହଦ୍ୱାର ପାଖରେ ଭକ୍ତଙ୍କୁ ଚେକିଂ କରାଯିବା ପରେ ଭିତରକୁ ଛଡ଼ାଯିବ। ଭକ୍ତଙ୍କର ଶ୍ରୀମନ୍ଦିର ଯିବା ଉପରେ ଲାଗିଲା କଟକଣା। ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ହେଲେ ପାଶ୍ଚାତ୍ୟ ସଂସ୍କୃତିର ବସ୍ତ୍ର ପରିଧାନ କରିବା ହେଲା ବାଧ୍ୟତାମୂଳକ। ତେବେ ଶ୍ରୀମନ୍ଦିର ଭିତରକୁ ପୁରୁଷ ଓ ମହିଳାମାନେ ଚିରାଫଟା ଜିନ୍ସ ପିନ୍ଧି, ହାଫ୍ ପ୍ୟାଣ୍ଟ ପିନ୍ଧି କିମ୍ବା ଅଶାଳୀନତା ଡ୍ରେସ୍ ପିନ୍ଧି ଯିବା ଉପରେ ଆଜିଠାରୁ ଲାଗିଲା ପ୍ରତିବନ୍ଧକ। ତେବେ ଆଜିଠାରୁ 3 ମାସ ଯାଏ ଭକ୍ତଙ୍କୁ ସଚେତନ କରାଯିବ ଓ ତାପରେ ଏହି ନିୟମକୁ କଡ଼ାକଡ଼ି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିରକୁ ଆସୁଥିବା ପୁରୁଷମାନେ ଧୋତି ପିନ୍ଧିବାର ନିୟମ ରହିଥିବା ବେଳେ ମହିଳାମାନେ ଶାଢ଼ୀ କିମ୍ବା ସାଲୱାର ସୁଟ୍ ପିନ୍ଧି ଯାଇପାରିବେ ଏବଂ 12 ବର୍ଷରୁ କମ୍ ପିଲାମାନେ ଶ୍ରୀମନ୍ଦିର ଭିତରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ। ତେବେ ସିଂହଦ୍ୱାର ସାମ୍ନାରେ ଭକ୍ତଙ୍କର ପୋଷାକକୁ ନେଇ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯିବା ପରେ ଶ୍ରୀମନ୍ଦିରକୁ ଛଡ଼ାଯିବ। ଆଉ ଯଦି ପାଶ୍ଚାତ୍ୟ ପୋଷାକ ପରିଧାନ କରିନଥିବେ, ତେବେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି ସୂଚନା ରହିଛି। ଏନେଇ ଆଜିଠାରୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ସେବାୟତ ଓ ପୋଲିସ ଅଧିକାରୀମାନେ ସଚେତନ କରାଉଛନ୍ତି। ତେବେ ଦୀର୍ଘଦିନ ହେବ ଏହାକୁ ନେଇ ଅନେକ ବାଦ ବିବାଦ ଚାଲିଥିବା ବେଳେ ଏହା ଉପରେ ଆଜିଠାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ପରିବର୍ତ୍ତନ ହୋଇଥିବା ନିୟମକୁ ଅନେକ ଲୋକ ସ୍ୱାଗତ କରିଥିବା ବେଳେ କିଛି ଲୋକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.